ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଆଜି ଟାଇମ୍ ହେଲାଣି 8:30। ବହୁତ ଲେଟ୍ ହେଇଗଲାଣି। ତ ଘରଦ୍ୱାର ଓଳା ପୋଳା, ଛୁଆକୁ ସ୍କୁଲ ରେଡ଼ି କରିବା, ସବୁ କାମ ସାରିକି ଉପରକୁ ଆସିଲା ବେଳକୁ ଏତେ ଟାଇମ୍ ହେଇଗଲାଣି। ଆଜି ମୁଁ ଜଳଖିଆ ବି କିଛି ବନେଇନି, ବ୍ରେଡ଼୍ ନେଇ ଆସିଛି। ତ ଅଳ୍ପ କିଛି ଘରେ ରୁଟି ବି ହେଇଯାଇଛି, ଚାହା ବନା ହେଇଛି। ଆଉ ରାତିରେ ଯେଉଁ କାବୁଲି ଚଣା ବା ବୁଟ ତରକାରୀ ହେଇଥିଲା, ତ ସେଇ ତରକାରୀଟା ଅଛି, ମିଠା ବି ଥୁଆ ହେଇଛି। ତ ଏମିତି ଆଜି ଖାଇଦେବୁ। ଆଉ କିଛି ଜଳଖିଆ ଆଜି ବନେଇନି। ଆଉ ମୁଁ ହାତରେ ଧରିଛି Fair and Lovely, Fair and Lovely। ତ ସେ କ୍ରିମ୍ଟା ଲଗେଇକି ଜଲ୍ଦି ଜଲ୍ଦି ସିନ୍ଦୁର ଫିନ୍ଦୁର ଲଗେଇକି ଯିବି, ଚଉରା ପାଣି ଦେବି, ତାପରେ ତଳକୁ ଯିବି। କ'ଣ ହେବ କ'ଣ ନାହିଁ, ରୋଷେଇବାସ ହେବ, କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ବର୍ଷା ନାହିଁ ଆଜି, ବଢ଼ିଆ ପାଗ କରୁଛି, ଖାଲି ପବନ ଦେଉଛି। ଲୁଗାପଟା ଶୁଖିଯିବ ସତ, ବଟ୍ ଉଡ଼ି ଆଡ଼ି କେଉଁଠି କ'ଣ ପଡ଼ିବ କିଛି ଠିକ୍ ନାହିଁ। ମାନେ କ୍ଲିପ୍ ଫ୍ଲିପ୍ କିଛି ବି କାମ ଦେବନି, ପବନ ଟିକେ ଜୋର ଦେଉଛି। ବଟ୍ ଯାହା ହଉ, ବର୍ଷା ତ ଟିକେ ବନ୍ଦ ହେଲା, ଲୁଗାପଟା ଆଟଲିଷ୍ଟ ପବନ ବାଜି ତ ଶୁଖିବ।
ଚାର ବି ଖାଇବ, ତାକୁ ଗୋଟେ ଦେଇଦଉଟି କଣ ଖାଇବ।
ପାଉରୁଟି ମିଠା ଟିଫିନ୍ ନେଇଯିବୁ।
ନା, କୁରକୁରି ଚକୋଲେଟ୍ ଟିଫିନ୍ ନେଇଯିବ।
କୁରକୁରି ଚକୋଲେଟ୍।
କୁରକୁରି ଚକୋଲେଟ୍।
ହଁ।
ଟଙ୍କା ଉଠେଇଲି, ବୋଉ କହିଲା କା ନାଁରେ ଫିକ୍ସ ମାରିବାକୁ ମାରିଦେଇଛୁ। ହଉ, ଯାଆନ୍ତି ତାଙ୍କ ଗାଡ଼ିରେ, ଆମ ମାଲେ ଆସେ, ତାଙ୍କର ଗାଡ଼ି ଥିଲା।
ବାବା।
ଆଉ କାକଟପୁରରେ ଗୋଟେ ମରିଗଲେ ନା, ତାଙ୍କର ବହୁତ ବେପାର ଥିଲା।
ମୁଁ କିନ୍ତୁ କାଖ ହେଇଗଲ ହଉଛି ବାପା ପାଖରେ। ଏବେ ଆସି ଟାଇମ୍ ହେଲାଣି 12ଟା। ସବୁ କାମ ସରିଗଲାଣି। ଆଜି ଘର ଓଳେଇନଥିଲି କି ଲୁଗାପଟା ଶୁଖିନଥିଲି, ସବୁ ଶୁଖେଇକି ଏବେ ଆସିଲି ଜଷ୍ଟ। ଆଉ ମୋତେ ଏଇ ଟାଇମ୍ରେ ଟିକେ ନିଦ ଲାଗେ, ସବୁ କାମ ସାରିକି ଆସି ଟିକେ ଗଡ଼ିବାକୁ ଭଲ ଲାଗେ। ମୁଁ ଖାଉଛି ରାଗ ମିକ୍ସଚର୍। କଟକରୁ ବାବା ଆଣିଥିଲେ ରାଗ ମିକ୍ସଚର୍ ଖାଉଛି। ନିଦ ଲାଗିଲାଣି। ଖିଆପିଆ ମଜା ଧୁଆ ପୁରା କମ୍ପ୍ଲିଟ୍। ଏବେ ଆସି ଟାଇମ୍ ହେଲାଣି 2ଟା। ଆଉ ମୁଁ ନେଇକି ଆସିଛି ମୋ ସାଥିରେ ଆମ୍ବ। ଆଉ ଆଜି ତ ମଙ୍ଗଳବାର, ଅରୁଆ ଭାତ, ଡାଲମା, କଦଳୀ ଭଜା, ଆମ୍ବ ଖଟା ହେଇଥିଲା। ତ ମୁଁ ରୁଟି ଖାଇଲି, ରୁଟି, କଦଳୀ ଭଜା, ଡାଲମା ଖାଇଲି, ଆମ୍ବ ଖଟା ବି ଖାଇଲି। ଆଉ ଆମ୍ବ ନ ଖାଇଲେ ତ ମୋ ଦିନ ସରେନି। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ସମସ୍ତେ ଜାଣିଥିବେ କି ମୋ ଆମ୍ବ ବହୁତ ହି ଫେଭରେଟ୍। ତ ମୁଁ ଆମ୍ବ ନେଇକି ଆସିଛି ଖାଇବା ପାଇଁ ଛାତ ଉପରକୁ। ଏଠି ପବନ ଦେଇକି ଲୁଗାପଟା ଫେନ୍ ସବୁ ତଳେ ପଡ଼ିଛି ଛିଞ୍ଚ। ମୁଁ କାଲିର ଭିଡ଼ିଓ ଯେଉଁଟାକି ଆଜି ପୋଷ୍ଟ କରିଥାନ୍ତି, ସେ ଭିଡ଼ିଓ ଏଡ଼ିଟିଂ ହିଁ ମାନେ ମୋ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ, ଏଡ଼ିଟିଂ ବି ହେଉନି, ଭିଡ଼ିଓ ସେଭ୍ ହେଉନି, ତ ମୁଁ କେମିତି ପୋଷ୍ଟ କରିବି? ଏବେ ଆସି ଟାଇମ୍ ମାନେ 12ଟା 12:30 ବେଳେ ଅପଲୋଡ଼ କରିବା କଥା, ଏବେ ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ହେଉନି। କ'ଣ କରିବି? ଆଜି ପାଇଁ ଭିଡ଼ିଓ ବନେଇ ଚାଲିଛି। ଦେଖିବା ଆଜି ଦିନମାନ ଭିତରେ କେତେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। କ'ଣ କରିବି ଆଉ, ହେଉନାହିଁ ଯଦି ଫୋନ୍ରେ, ମୁଁ ଆଉ କ'ଣ ବି କରିବି? ହଉ, ମୁଁ ଏବେ ଯାଇକି ଏଇଠି ବସିକି ଆରାମସେ ଆମ୍ବ ଖାଇସାରେ, ତାପରେ ଯାଇ ଯେଉଁ କଥା। ପିଲାଙ୍କୁ ଆଗପଟ କବାଟ ଦେଇ ପଳେଇ ଆସିଛି ଉପରକୁ, ଛାତ ଉପରକୁ, କାହିଁକିନା ମୋତେ ସେ ଆମ୍ବ ଜମା ବି ଖୋଇବେନି। ମୁଁ ଯେମିତି ଆମ୍ବ ପାଗଳ, ମୋ ପିଲା ବି ତାଠୁ ଆମ୍ବ ପାଗଳ। ଯେତେ ଆମ୍ବ ଖାଇଥିଲେ ବି ମୁଁ ଆମ୍ବ ନେଇକି ଯିବି ମାନେ ଆମ୍ବ ଦିଅ ମାମା, ଆମ୍ବ ଦିଅ, ମୋତେ ଖୁଆଇଦେବେନି। ସେଥିପାଇଁ ମୁଁ କବାଟ ଦେଇ ତାଙ୍କୁ ଛାତ ଉପରକୁ ପଳେଇ ଆସିଛି। ହଁ, ତା ଦେହରେ ବାଦାମ ପକେଇଦିଅ। ପକେଇକି ରଖିଥାଅ, ମୁଁ ତା ଦେହରେ ଆଳୁ ଚକଟିକି, ନହେଲେ ପିଆଜ ଟିକେ ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ପଡ଼ିବନି ମଙ୍ଗଳବାର। ହଉ, ଭଲ କରିଛୁ।
ପାଖାପାଖି ପବନ ବାବୁ ଟିକେ।
ତାଙ୍କ ଥଣ୍ଡା ଗରମ ତାଙ୍କ ସିଆଡ଼େ ସିଏ ମାମିନା ତାଙ୍କୁ ସବୁ।
ଏଇ ପାଖାପାଖି ସମସ୍ତେ।
ସୁଜାତା ଘର କୋଉଠି ସିଆଡ଼େ? ତମ ଘରକୁ ଗଲାବେଳକୁ ଯାଇକି।
ବାହାର ଗାଁ ଗଣ୍ଡା ମୁଁ ଜାଣିଛି କୁଆଡ଼େ ସିଆଡ଼େ ତଳ। ନୂଆ।
ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 8ଟା। ଆଉ ଫାଇନାଲି ମୋର କାଲିର ଭିଡ଼ିଓ ବହୁତ ପରିଶ୍ରମ କଲା ପରେ ଯାଇ ଅପଲୋଡ଼ ହେଲା। କ'ଣ ପାଇଁ ସେ ଏମିତି ହେଉଥିଲା ମୁଁ ଜାଣିନି, ବଟ୍ ମୋର ସନ୍ଧ୍ୟା ଟାଇମ୍ରେ ଅପଲୋଡ଼ ହେଲା। ଦିନ 12ଟାରେ କରିବା କଥା, ସନ୍ଧ୍ୟା ଟାଇମ୍ରେ ହେଲା। ବେଳେବେଳେ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୁଁ ତା'ର କାରଣ ଜାଣିନି, ବଟ୍ ଏବେ ସେଇଟା ଅପଲୋଡ଼ ହେଲା। ଆଉ ଏବେ ଆସି ସନ୍ଧ୍ୟା 8ଟା ବାଜିଲାଣି। ଆଉ ରାତିରେ ଆଜି ରୁଟି ତରକାରୀ କିଛି ହେଇନି, ଆଉ ଆଜି ଆଳୁ ପରଟା କରିବାର ମୁଡ଼୍ ହେଲା, ତ ମୁଁ ଆଜି ରାତିରେ ଆଳୁ ପରଟା ବନେଇବି। ନାନା ବାଦାମ ଭାଜି ଦେଇଛନ୍ତି, ଫୁଟଣ ବି ଫୁଟେଇ ଦେଇଛନ୍ତି ଯେ ମଙ୍ଗଳବାର ଅରୁଆରେ ହିଁ ହେବ, ତ ପିଆଜ ଫିଆଜ ଆଡ଼୍ ହେବନି। ତ ଆଳୁ ବି ସିଝେଇକି ରଖିଛି। ଯିବି 8:30 9ଟା ବେଳକୁ କରିବି ଗରମ ଗରମ ପରଟା, ତ ସମସ୍ତେ ଖାଇବେ।
ବାପା ଗୋଟିଏ ରୁଟି ଖାବ।
ହଁ, ଏଇ ରୁଟି ସାଧା ପକେଇଦେବି, ଦେଇଦିଅ ବାପାଙ୍କୁ ଖାଇବାକୁ। ଖାଉନାହାନ୍ତି ଆଉ।
ଡାଲମା କିଏ ବାହାର କରି ଥୋଇବ?
ସେଇ ବାପା ଥୋଇଛନ୍ତି।
ଚୁନଟା କଣ କଲୁ?
ଓହୋ, ଦହି ପ୍ୟାକେଟଟା ଖୋଲି ପାରିବନି? ଏମିତିଆ କଥାଟା କହିଲେ ହସିବେ ସବୁ। ଛୋଟ ଛୁଆ, ଦଶମରେ ପଢିଲାଣି, ଛୋଟ ଛୁଆ କୁଆଡ଼େ।
ଆଉ କଣ?
ଆର ବର୍ଷ ଯାଇ କଲେଜରେ ହଷ୍ଟେଲରେ ପଢିବ।
ହଷ୍ଟେଲରେ ପଢିଲା ବଡ ପିଲା।
ମୁଁ +2ରେ ପଢିକି ବାହା ହେଇକି ପଳେଇ ଆସିଲି।
ତମେ କାହିଁ ବାହା ହଉଥିଲ? ତମେ ଦୋଷ ସହିତ ନା।
ତମେ କାହିଁ ଯାଇଥିଲ ଦେଖିବାକୁ?
ମତେ ନେଇକି ଗଲେନି ମୁଁ କଥା।
ତମେ କହିଲନି, ଛୋଟ ଛୁଆଟା, ଆମେ ଦେଖିବାକୁ ଯିବାନି।
ମୁଁ ଜାଣିଥିଲି ମୁଁ +2 ପଢୁଥିଲା କି +3 ପଢୁଥିଲା। ମୁଁ ବୁଲିବାକୁ ଯାଇଥିଲି, ମୁଁ ବୁଲିବା କଥା ବୁଲି ଆଇଲି।
ବୁଲିବାକୁ ନା ସିଙ୍ଗଡ଼ା ଖାଇବାକୁ ଯାଇଥିଲ?
ସିଙ୍ଗଡ଼ା ଖାଇବାକୁ।
ଖାଇଛ ନା ଖାଇନ? ଯା କାମ କରୁଛି, ସୋରିଷ ତେଲ କହିଲାଠୁ ରିଫାଇନ୍ ତେଲ ଆଣିକି ଦଉଛି। ରିଫାଇନ୍ ତେଲ, ସୋରିଷ ତେଲ ଆଣିକି ଏମିତି ପାଣି ଭଳିଆ ଅଜାଡ଼ୁଛି।
ମୁଁ ସବୁଦିନ ପୁରା ଧୀରେ ସୁସ୍ଥ ହେଇକିରି ଅଜାଡ଼େ ହେଲା।
ହଁ, ସେଦିନ ଅନ୍ୟ
ଅନ୍ୟ ମନସ୍କ ନାଇଁ, ଧୀରେ ଧୀରେ ଖାଉଥିଲେ ମାନେ ଧୀରେ ଧୀରେ ବସିକି କାମକୁ ଦି କାମ କରୁଛି, ମାନେ କଣ ଧୀରେ ଧୀରେ କରୁଛି। ମୁଁ ଧଇଲେ ଯୋଉ ଅଜାଡ଼ି ଦେଲି।
ଭେରି ଗୁଡ୍ ଝିଅ।
ଆଉ ଛୋଟ।
ଏଇଟା ଗୁଙ୍ଗୁ ପାଇଁ ନେଇଯିବି ଛୋଟିଆଟେ।
ହଁ।
ଏଇଟା ଧର, କ୍ଷୀରି ତାଟିଆଟା ନିଅ।
ନା କ୍ଷୀର
ଏଇଟା କ'ଣ?
ଛେନା ଫେନା ବୋଧେ କଣ କାଢିଥିଲା।
ନା, ବାଦାମ ଛାଣିଥିଲେ ମାମା, ସେ ଚାମଚଟା ବି
ସେ ତାଟିଆରେ କଣ?
କୋଉ?
Hours of corruption, ladies and gentlemen. Noida, Uttar Pradesh. Happening, Vladimir Putin. It may
Russia was seen cheering the Wagner rebels as they took over a city. Take a look at this.